ହାତ ଛାଡ଼ି ଶଙ୍ଖ ଫୁଙ୍କିବେ ଚିରଞ୍ଜୀବ ବିଶ୍ୱାଳ। ହାତ ଧରି ଆଉ ଭାତ ମିଳୁନି, ତେଣୁ ଶଙ୍ଖ ଧରି ପେଟ ପୁରାଇବେ। ଗୋଳମାଳିଆ ପରିସ୍ଥିତିରେ ଜଗତସିଂହପୁର ରାଜନୀତି। ବିଜେଡିରେ ମାଳମାଳ ଆଶାୟୀ, ବିଜେପିକୁ ମିଳୁନି ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଏଥର ଧରିଥିବା ହାତ ଛାଡ଼ି ଶଙ୍ଖ ଧରିବେ ବିଶ୍ୱାଳଙ୍କ ପୁଅ। ସେ ଧରିଥିବା ହାତ ଦିନକୁ ଦିନ ଦୁର୍ବଳ ହୋଇଥିବାରୁ ଏଥର ହାତ ଛାଡ଼ି ଶଙ୍ଖ ଧରିବାକୁ ଗୁଣିଆକୁ ହାତ ଦେଖାଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସ ପାଇଁ ସେ କୁଆଡ଼େ ଭାରି ହୋଇଗଲେଣି। ତାଙ୍କ ପରିବାରକୁ ଦୁଇ ଦୁଇଟି ଟିକେଟ ଦେବା ପାଇଁ ସେ ଦାବି ମଧ୍ୟ କରୁଛନ୍ତି, ଯାହା କଂଗ୍ରେସ ପୂରଣ କରିବା ସମ୍ଭବ ନୁହେଁ। ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ ମଧ୍ୟ ଜଣେ ପକ୍କା ଖେଳୁଆଡ଼। କ୍ରିକେଟ ମଇଦାନରେ ନିଜର ଜଲୱା ଦେଖାଇବା ପରେ ସେ ରାଜନୀତି ମଇଦାନକୁ ଆସିଛନ୍ତି। କିନ୍ତୁ ସିଙ୍ଗଲ ଡବଲ ରନ୍ କରୁଥିଲେ ମଧ୍ୟ ସେ ଆଜି ଯାଏଁ ଗୋଟିଏ ବି ଛକା ମାରିନାହାନ୍ତି। ତେଣୁ ଏଥର ଶଙ୍ଖ ପଡ଼ିଆକୁ ଯାଇ ନବୀନ କୋଚଙ୍କ ଠାରୁ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ରଞ୍ଜୀବ। କାରଣ ଶଙ୍ଖ ପଡ଼ିଆରେ ଥରେ ଯିଏ ବ୍ୟାଟିଂ କରିଛି, ଶତକ ପରେ ଶତକ ମାରିଛି। ଆଉ ନବୀନଙ୍କ ଠାରୁ ଥରେ ଯିଏ ଟ୍ରେନିଂ ନେଇଛି, ଘାଇଁ ଘାଇଁ ଖାଲି ଛକା ମାରି ଚାଲିଛି। ନିଜକୁ ଖେଳ ଆସୁ କି ନ ଆସୁ, ନବୀନଙ୍କ ନାଁ ଧରିଦେଲେ ମ୍ୟାଚ୍ ଜିତିବା ପକ୍କା। ତେଣୁ ଏଥର ନବୀନଂ ଶରଣಂ ଗଚ୍ଛାମି କହିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ ମ୍ୟାନେଜର। କାରଣ ହାତ ଟାଣ ନାହିଁ ବୋଲି ରଜୀବଙ୍କ ବ୍ୟାଟ୍ ଆଉ ଭଲ ଚାଲୁନି। ତେଣୁ ସେଇ ହାତରେ ଶଙ୍ଖ ଧରି ହାତ ମୁଠାକୁ ଟାଣ କରିବା ପାଇଁ ଶଙ୍ଖ ମେଡିକାଲକୁ ଯାଇ ନବୀନ ଡାକ୍ତରଙ୍କୁ ହାତ ଦେଖାଇବେ ବିଶ୍ୱାଳ ବ୍ରଦର୍ସ। ତେଣୁ ଏବେ ଜଟିଳ ହେବାକୁ ଯାଉଛି ଜଗତସିଂହପୁର ରାଜନୀତି। ଗୋଳମାଳିଆ ପରିସ୍ଥିତିରେ ରହିଛି ଜଗତସିଂହପୁର ଗଣିତ। ଅଙ୍କ କଷା ଛିଣ୍ଡୁନି କି ଭାଗ ଫଳ ମିଳୁନି। ଯେଉଁ ନେତାମାନେ ଆଗରୁ ଥିଲେ, ଏବେ ମଧ୍ୟ ସେଇ ନେତା ରହିବେ, କିନ୍ତୁ ବଦଳିଯିବ ନେତାମାନଙ୍କର ଦଳ। ସେହି ସ୍ଥାନ, ସେହି ଆସନ, ସେହି ନିର୍ବାଚନ, ସେହି ଜନସାଧାରଣ, ସେହି ନେତା, କିନ୍ତୁ ଦଳ ହେବ ପରିବର୍ତ୍ତନ। ଏ ଦଳରେ ଥିବା ନେତା ସେ ଦଳକୁ ଯିବେ, ଆଉ ସେ ଦଳରେ ଥିବା ନେତା ଏ ଦଳକୁ ଆସିବେ। ସେପଟେ ଚିରଞ୍ଜୀବକୁ ହରାଇଥିବା ବିଧାୟକ ପ୍ରଶାନ୍ତ ମୁଦୁଲି ଏଥର ବାଲିକୁଦା ଏରସମା ଆଡ଼େ ମୁହାଁଉଛନ୍ତି। ତେଣୁ ତାଙ୍କ ଜାଗାକୁ ମାଡ଼ି ବସିବା ପାଇଁ ବିଶ୍ୱାଳ ବ୍ରଦର୍ସ ଯୋଜନା କରୁଛନ୍ତି। ସେଥିପାଇଁ ବିଜେଡିର ଜାଗା କିଣାବିକା କଥା ବୁଝାବୁଝି କରୁଥିବା ବବି ଦାସଙ୍କ ସହ ଆଲୋଚନା କରୁଛନ୍ତି। ବିଜେଡି ଜାଗାରେ ରହିବା ପାଇଁ ଏମିତି ଅନେକ ନେତା ଘୁରି ବୁଲୁଛନ୍ତି, କିନ୍ତୁ ପଦ୍ମ ପୋଖରୀରେ ଗାଧୋଇବା ପାଇଁ ଜଣେ ବି ନେତା ମିଳୁନାହାନ୍ତି। ତେଣୁ ବିଜେଡି ଜାଗା କିଣି ନପାରିଲେ ପଦ୍ମ ପୋଖରୀରେ ଗାଧୋଇବା ପାଇଁ ଟାୱେଲ ଧରି ବସିଛନ୍ତି କିଛି ନେତା। ଆଉ ଚିରଞ୍ଜୀବ ବିଶ୍ୱାଳ ହାତ ଛାଡ଼ିଦେଲେ ହାତ ଆଉ କାମ କରିବାର ଚାନ୍ସ ହିଁ ନାହିଁ, ଯାହାକୁ ନେଇ ଲୋକମାନେ ଏବେ ଆଲୋଚନା କରୁଛନ୍ତି। ତେବେ ରଞ୍ଜୀବ ବିଶ୍ୱାଳ ଆଗାମୀ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.